ଜେମାମଣିଙ୍କର ଅଙ୍ଗ ସଂଗଠନ ଯେ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କରିଥିଲେ, ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ସାତ ପ୍ରକାର ପକ୍ଷୀ। ହେଲେ ସାତ ପ୍ରକାର ପକ୍ଷୀ କେମିତି ବସିଛନ୍ତି ଟିକେ ଲକ୍ଷ୍ୟ କରନ୍ତୁ। ଗୋଟେ ପଦ କହିବି, ତାପରେ ଏଇ ରଙ୍ଗମଞ୍ଚକୁ ଧର୍ମେନ୍ଦ୍ର ଭାଇ, ଯେ କି ମୋର ପ୍ରିୟ ଧୋବା ଭାଇ ଆସିବେ, ବୁଝିଲ? ସୁନ୍ଦର ଭାବରେ ବିଷୟଟି ଲେଖନ୍ତୁ। ହଁ, ସାରଙ୍ଗ ଖଞ୍ଜନ ଚକର ମୟୂର ସୁପକ ପତ ସସଙ୍ଗ, ସାରଙ୍ଗ ଖଞ୍ଜନ ଚକର ମୟୂର ସୁପକ ପତ ସସଙ୍ଗ।
ମୟୂର ଶୁକ କପଟ ସସଙ୍ଗ।
ସପତ ଜାତି ଫଳ ଫୁଲ ବିହଙ୍ଗ, ସପତ ଜାତି ଫଳ ଫୁଲ ବିହଙ୍ଗ, ଲତାକେ ଥିବା ଶୁଣା ନାହିଁ। ଆହା ସୁଜନେ ହେ ସୁଜନେ ମହାଧୂତକ ଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଧର୍ମେନ୍ଦ୍ର ବେହେରା।
ହଁ। ଆଚ୍ଛା।
ଆଜି ଏମିତି ଗୋଟିଏ ଦିନ, ଯୋଉ ଶୋକ ସାଗରରେ ଆମକୁ ଭସେଇ ଦେଇ ଚାଲି ଯାଇଛନ୍ତି ସହଦେବ ସାହୁ, ସିଏ ମଧ୍ୟ ମୋର ମଉସା ହେବେ।
ଆଚ୍ଛା ଆଚ୍ଛା ନିଶ୍ଚୟ।
ଆଉ ସମୟ ତ କମ, କମ ସମୟ ମଧ୍ୟରେ ଆମେ ଯେମିତି ଅଧିକ ବିଷୟବସ୍ତୁ ଆଲୋଚନା କରିବା। କିନ୍ତୁ ରଥାରୂଢ ଜଗନ୍ନାଥ ଆଜି ବି ନୀଳାଦ୍ରି ବିଜେ ହେଇନାହାନ୍ତି। ରଥାରୂଢ ଜଗନ୍ନାଥଙ୍କ ପାଇଁ ଆଜି ଗୋଟିଏ ପଦ ଡାକିବା।
ଡାକିଦିଅ।
ଯୋଉ ଆତ୍ମା ଆଜି ପରମାତ୍ମାରେ ଲୀନ ହେବାକୁ ଯାଉଛି, ଯୋଉ ଆତ୍ମା ଆଜି ପିତୃଲୋକରେ ସ୍ଥାନ ପାଇବାକୁ ଯାଉଛି, ସେଇ ଆତ୍ମା ପାଇଁ ଆଜି ଆମେ ସେହି ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଡାକିବା।
ଡାକ।
ହଁ, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମହରି, ଦୀନବନ୍ଧୁ ଦଇତାରି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି ଦୀନବନ୍ଧୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୁଃଖ ନ ଗଲା ମୋହରି।
ଭକ୍ତ କହିଲେ, ପ୍ରଭୁ, ଯୁଗ ହେଲା ଚାରି, ହେଲେ ଅବତାର 10।
କିପରି?
ପ୍ରଭୁ, ସତ୍ୟ ଯୁଗରେ ଚାରି ପାଦ ଧର୍ମ।
ହଁ।
କଣ କଣ?
ସତ୍ୟ, ଧର୍ମ, ଦୟା, ଜ୍ଞାନ।
ଜ୍ଞାନ।
ତମର ଚାରି ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ତାପରେ ଆସିଲା ଆଜ୍ଞା ତ୍ରେତୟା।
ତ୍ରେତୟା।
ତ୍ରେତୟା ଯୁଗରେ ତିନି ପାଦ ଧର୍ମ।
କଣ କଣ?
ସତ୍ୟ ଚାଲିଗଲା, ସତ୍ୟ ମଧ୍ୟ କଟିଗଲା।
କଟିଗଲା।
କେବଳ ଧର୍ମ, ଦୟା, ଜ୍ଞାନ।
ଜ୍ଞାନ।
ଆପଣଙ୍କର ତିନି ଅବତାର।
କଣ କଣ?
ବାମନ, ପରଶୁରାମ, ରାମ। ତାପରେ ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, କେବଳ ଦୟା ଆଉ ଜ୍ଞାନ।
ଜ୍ଞାନ।
ଆପଣଙ୍କର ଦୁଇ ଅବତାର।
କଣ କଣ?
ବଳରାମ, ବୁଦ୍ଧ ଦେବ। ତାପରେ ଆସିଲା ଆଜ୍ଞା କଳ୍କି।
କଳ୍କି।
କଳ୍କି ଅବତାର। କଳି ଯୁଗରେ। କଳି ଯୁଗରେ କେବଳ ଏକ ପାଦ ଧର୍ମ।
ଏକ ପାଦ ଧର୍ମ।
କେବଳ ଜ୍ଞାନ ହିଁ ରହିଲା।
ଜ୍ଞାନ ହିଁ ରହିଲା।
ଆଜ୍ଞା, ଜ୍ଞାନ ବଳରେ ମନୁଷ୍ୟମାନେ ସବୁ କରିପାରିଲେ।
କୋଉ ଦିନ ବର୍ଷା ହବ, କୋଉ ଦିନ ଝଡ଼ ହବ, କେତେ ପରିମାଣରେ ପବନ ହବ, ସମସ୍ତେ ସବୁ ଜାଣିପାରିଲେ।
ଆଜ୍ଞା। ଆଚ୍ଛା ଆଚ୍ଛା।
କିନ୍ତୁ ମଣିଷ ଜାଣିପାରୁନି ଆଜ୍ଞା ଗୋଟିଏ ମୂର୍ଖ ପଣିଆ।
କଣ?
ମରିବା କୋଉ ଦିନ।
ଓହୋ, କୋଉ ଦିନ ମରିବା ଜାଣିପାରିନା।
ସେ ଗୋଟିଏ ଜିନିଷ ମଣିଷ ଜାଣିପାରୁନି ଯେ ମରିବା କୋଉ ଦିନ।
ଆଚ୍ଛା ଆଚ୍ଛା।
ହେଲେ ଭକ୍ତ କହିଲେ, ପ୍ରଭୁ, ସେ ମରିବା ଦିନଟା ଯଦି ତମେ ଜାଣିଛ, ଆମକୁ ଜଣଉନ କାହିଁକି?
ଆଜ୍ଞା। କାହିଁକି?
ଏତେ ବଡ ବଡ ଆଖି କରି ଦେଖୁଛ, ଏତେ ବଡ ବଡ ଭୁଜ ଟେକି ବସିଛ, ହେଲେ ପ୍ରଭୁ, ତମେ ଭକ୍ତଙ୍କୁ ଦେଇଛ କଣ?
ପ୍ରଭୁ, କଣ?
ଆଉ ନଉଛ କଣ?
କଣ?
ଆଉ ପଦେ ଭକ୍ତ କହିଲେ, ଲକ୍ଷ ଯୋଜନା ରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନା ରେ ଗଜ ଡାକିଲା ହେ ଦେବରାଜ।
କଣ ବୋଲି?
ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଭକ୍ତ କହିଲେ, ପ୍ରଭୁ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଆଚ୍ଛା।
ଲକ୍ଷେ ଯୋଜନ ଦୂରେ ରହି ଯେତେବେଳେ ପୁଷ୍ପଦନ୍ତ ହସ୍ତୀ ଜଳାତୁର ହୋଇ ଜଳ ନିକଟକୁ ଯାଇଛି, ସେତେବେଳେ କୁମ୍ଭୀର ନିଜର ବଳରେ ଆକର୍ଷଣ କରିଧରିଛି ଗଜକୁ।
ହଁ ହଁ
ଗଜ ଆଜ୍ଞା ଯୁଦ୍ଧରେ ପାରୁନି।
ନାଇଁ।
ଗଜ ଚିନ୍ତା କଲା, ହେ ଅନ୍ତର୍ଯାମୀ, ହେ ନାରାୟଣ, ମୋର ଜୀବନ ରକ୍ଷା କର।
ହେ ନାରାୟଣ,
ଆଚ୍ଛା।
ଆପଣ ସେତେବେଳେ କଲେ କଣ?
କଣ କଲେ?
ସତ୍ୟଭାମାଙ୍କ ସହିତ ପଶା ଖେଳରେ ଲିପ୍ତ ଥିଲେ ମଧ୍ୟ ସୁଦର୍ଶନ ଚକ୍ରକୁ ପେଶି
ହଁ ହଁ
ଆଜ୍ଞା।
ନକ୍ରକୁ ବିନାଶ କରି, କୁମ୍ଭୀରକୁ ବିନାଶ କରି, ନକ୍ର ଯେ କୁମ୍ଭୀର, କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲେ।
ଆଚ୍ଛା ଆଚ୍ଛା।
ଭକ୍ତ କହିଲେ, ପ୍ରଭୁ, ଏଇ ଯୋଉ ଗଜର ଜୀବନଟା ଦେଲ, ଆପଣ କଣ ଆପଣଙ୍କର ଘରୁ ଦେଇ ପକେଇଲ କି?
ଘରୁ ଆଣିଥିଲ କି?
ନା। ଏଇଠି। କୋଉଠି?
କେଉଁଠି?
ଏଇଠି କଂସର କୁବଳୟ ହାତୀକୁ ମାରିଲ। ଏଇଠି କମ୍ବର କୁବଳୟ ହାତୀକୁ ମାରିଲ। ସେଇଠି ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜକୁ ଉଦ୍ଧାର କଲ। ହେ ପ୍ରଭୁ, ତମେ କିଛି ଦେଇନ, ଏଇଠି ଜଣକୁ ମାରିଲ, ସେଇଠି ଜଣଙ୍କର ଜୀବନ ଦାନ ଦେଲ।
ଆଚ୍ଛା।
ଆଉ କଣ କଲ ହେ ପ୍ରଭୁ?
କଣ କଲେ?
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ ସତୀ ବିବସନ ବେଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ ସତୀ ବିବସନ।
ଛପାରି ଲଜାରୁ କରିଛ ପାରି ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୁଃଖ ନ ଭକ୍ତ କହିଲେ, ପ୍ରଭୁ, କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ।
ଆଚ୍ଛା।
କୁରୁ ସଭା ମଧ୍ୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ ଆଦେଶ ଦେଇଛି, ଆଦେଶ ମାତ୍ରେ ଦୁଶାସନ ଦ୍ରୌପଦୀକୁ ଉଲଗ୍ନ କରୁଛି।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ମା, ପାଞ୍ଚ
ଓ ମଉସା।
ମଉସା।
ଆଜ୍ଞା।
ମଉସା ପିସା ତ ଘରେ କାଢୁ ଝିଅ।
ଏ ତୁ ଧୀରେ ମାରିବ ଏ ପାଞ୍ଚ ପାଞ୍ଚ।
ହଉ, ଠିକ ଅଛି।
ନାଇଁ ନାଇଁ, ହେଲେ ପେଟର ଝିଆଟା ପରା।
ଓହୋ, ପେଟର ଝିଆଟା।
ଛେଳି ଗୋତ୍ରିଆ ହେଇଯାଉଛି, ହିସାବ ଇଆଡ଼େ ସିଆଡ଼େ ହେଇଯାଉଛି ଆଉ।
ଆଜ୍ଞା ଆଜ୍ଞା।
ହେଲେ ମା, ଭକ୍ତ କହିଲେ, ପ୍ରଭୁ, ଏଇ ଯୋଉ ଲୁଗା ଗୁଡାକ ତମେ ଦେଲ,
ପ୍ରଭୁ,
ଦେଲ,
କୁରୁ ସଭା ମଧ୍ୟରେ ଦ୍ରୌପଦୀ ଯେତେବେଳେ ତମକୁ ଡାକିଲେ, ସେଇଠି କଣ ଆଉ କିଏ ନଥିଲେ?
ହଁ ହଁ ଆଉ କିଏ କଣ ନଥିଲେ କି?
ପାଞ୍ଚ ପାଞ୍ଚଟା ଗନ୍ଧର୍ବପତି ଅଛନ୍ତି। ଦ୍ରୌପଦୀ କଣ ଦେଖିନାହାନ୍ତି?
ଦେଖିଛନ୍ତି, ଦେଖିଛନ୍ତି।
ଦେଖିଲେ, କିନ୍ତୁ ପାଞ୍ଚଟା ଗନ୍ଧର୍ବପତି କୌଣସି କାମରେ ଆସିବେନି।
କିଏ ହେଲେ କୋଉ କାର୍ଯ୍ୟରେ ଲାଗିଲେନି।
ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, ସବୁ ବସିଛନ୍ତି।
ଅଛନ୍ତି। ସବୁ ବଇଛନ୍ତି।
କୋଉଠି ସବୁ ବଇଛନ୍ତି?
ସବୁ ବଇଛନ୍ତି।
ହେଲେ ମା, ସମସ୍ତେ ସତ୍ୟରେ ବନ୍ଧା ହେଇକି ଅଛନ୍ତି।
କାହା ହାତରେ ଖଡା ହେଲେ ସିଝୁନି।
ନାଇଁ ନାଇଁ ମା, ସମସ୍ତଙ୍କ ହାତରେ ସବୁ ସିଝୁଛି ଯେ, ସବୁ ସତ୍ୟରେ ବନ୍ଧା ହେଇକି ଅଛନ୍ତି।
ଓ, ବନ୍ଧା।
କେହି ଭୁଲ ଜାଣିଲେ ମଧ୍ୟ କହିବେନି।
ନା।
କୁଆଡେ କହିବେ ଆଉ?
ହେଲେ ମା, ସେତେବେଳେ ଦ୍ରୌପଦୀ ଚିନ୍ତା କଲେ, ହେ ଅନ୍ତର୍ଯାମୀ, ହେ ନାରାୟଣ, ହେ କେଶବ, ମୋର ମାନ ରକ୍ଷା କର ହେ ପ୍ରଭୁ।
ନାରାୟଣ, କେଶବ, ରଖ ହେ ପ୍ରଭୁ।
ଆପଣ ସେତେବେଳେ କଲେ କଣ?
କଣ କଲ?
ଗୋଟିଏ ବସ୍ତ୍ର, ଗୋଟିଏ ବସ୍ତ୍ର ବିନିମୟରେ ଗୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀର ମାନ ଉଦ୍ଧାର କଲେ।
କଲ।
ଭକ୍ତ କହିଲେ, ପ୍ରଭୁ, ଏଇ ଯୋଉ ଲୁଗା ଗୁଡାକ ତମେ ଦେଲ, ତମେ କଣ ତମ ଘରୁ ଦେବ ଗଲ?
ପ୍ରଭୁ, ଫ୍ୟାକ୍ଟ୍ରି ଖୋଲିଥିଲେ।
ଆଁ?
ଫ୍ୟାକ୍ଟ୍ରି।
ନାଇଁ ହେ ପ୍ରଭୁ, ଏଇଠେ ଗୋପୀ ମାନଙ୍କର ପାଲଟା ଲୁଗା ଗୁଡାକ ଚୋରି କରି ଚୋର ବୋଲେଇଲ, ସେଇଠେ ଗୋଟିଏ ବସ୍ତ୍ର ଦାନ କରି ତମେ ମର୍ଯ୍ୟାଦା ରକ୍ଷା କଲ ସତୀର। ଆଉ ପଦେ ଭକ୍ତ କହିଲେ ମା, ରଖବାନ ରଖ ମତେ ଶରଣ ତୋ ପଦାଗତେ, ରଖବାନ ରଖ ମତେ ଶରଣ ତୋ ପାଦ।
କଣ? ରଖ ବା ରଖ ମତେ ଶରଣ ତୋ ପାଦଗତେ, ରଖ ବା ରଖ ମତେ ଶରଣ ତୋ ପାଦଗତେ।
ଦେଖ, ରଖବାନ ରଖ ମତେ ଶରଣ ତୋ ପଦାଗତେ, କହେ ବନମାଳୀ ଗୀତେ, ପ୍ରଭୁ କହେ ବନମାଳୀ ଗୀତେ, ସୋପାନକୁ ଲୟ କରି ଦୀନବନ୍ଧୁ ଦଇ।
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଭକ୍ତ କହିଲେ, ପ୍ରଭୁ, ରଖବାନ ରଖ ମତେ ଶରଣ ତୋ ପଦାଗ୍ରତେ।
ଆଚ୍ଛା।
ମତେ ରଖ କି ନ ରଖ, ହେଲେ ପ୍ରଭୁ, ତମ ଚରଣ ଅରବିନ୍ଦରେ ମୋର ଲୟ ନିଶ୍ଚୟ ରହିବ।
ନ ରଖ, ରହିବ, ରହିବ।
ହେଲେ ପ୍ରଭୁ, ମତେ କିଛି ଦେବା ପାଇଁ, ମତେ କିଛି ଦେବା ପାଇଁ ତମେ ଆଉ କାହାକୁ ସର୍ବହରା କରିଦିଅନି।
ଆଚ୍ଛା।
ନା ନା ନା।
ମୋର ଜୀବନ ଦାନ ଦେବା ପାଇଁ ତମେ ଆଉ କାହାର ଜୀବନ ନେଇଯାଅନି ହେ ପ୍ରଭୁ।
ହଁ ହଁ ହଁ।
ସେହି ପ୍ରଭୁ ରଥାରୂଢ଼ ଜଗନ୍ନାଥ।
ଆଚ୍ଛା।
ଆଜି ଯୋଉ ଆତ୍ମା ପରମାତ୍ମାରେ ଲୀନ ହେବାକୁ ଯାଉଛି, ଆଜି ଯୋଉ ଆତ୍ମା ପିତୃ ପୁରୁଷରେ ସ୍ଥାନ ପାଉଛି, ସେଇ ଆତ୍ମାର ସଦ୍ଗତି କରନ୍ତୁ।
ହଁ। ହଁ ହଁ। ହଁ।
ବୋଲ ସର୍ବାନନ୍ଦ ଏକବାର।
ହରି।
ହେଲେ ମା,
ହଁ।
ପୁରାଣ ତ ବିଷୟବସ୍ତୁ ଲକ୍ଷ୍ୟ କରିବା।
ଲକ୍ଷ୍ୟ କର, ଲକ୍ଷ୍ୟ କର।
ହେଲେ ପରିଚୟଟା ମୁଁ ଜାଣିଲିନି।
ଜାଣିପାରିଲନି?
ତମେ ଚାରିଟା ପିଲା ହେଇଛ, ମୁଁ କେମିତି ଜାଣିବି ହେଲେ?
କୋଉଟା ରହିଲେ ଜାଣିପାରିଲନି?
ନା।
ପ୍ରତିହାର।
ହଁ।
ନାମ ଶୁଣିବ ତ?
ହଁ।
କହିଦେବି।
ନାଇଁ ନାଇଁ।
କହିବାର ଦରକାର ନାହିଁ ବା।
ହଁ।
କହିବାଟା କିଛି ଦରକାର ନାହିଁ, ତମେ ଟିକେ ଖାଲି ଦେଖେଇଦେଲେ ସମସ୍ତେ ଜାଣି।
ଏଇ! କଣଟା ଦେଖୁ ରେ ପୁଅ?
ଆଧାର କାର୍ଡଟା ହେ।
ମୂର୍ଖ ପିଲା, ଘରୁ ଆଧାର କାର୍ଡଟା ଧରିକି ଆଇଥିଲେ ସିନା ତୋତେ
ଆଧାର କାର୍ଡଟା ଦେଖେଇଦେଲେ ସମସ୍ତେ ଜାଣିବେ। କହିବାଟା କଣ ଦରକାର?
ନାଇଁ, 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 ତୁ ଦେଖେ।
ହଁ।
ପିଲାର ପରିଚୟଟା ଜାଣେ।
ଆଚ୍ଛା।
ମା, ତମେ କିଏ କିଏ?
ଆଚ୍ଛା, ହଁ।
କିଏ?
ମୁଁ ଜାଣିବାକୁ ଚାହୁଁଛି।
ତମେ?
ହଁ।
ଏତିକି ଜାଣିବ ତ?
ହଁ।
ଏତିକି କଥା ତ?
ହଁ।
ତେବେ କହୁଛି ଶୁଣ।
କହିଦିଅ।
ଯାହା କହିବ କଥାରେ କହିଦିଅ ମା।
କଥାରେ?
ହଁ।
ଐଶ୍ୱର୍ଯ୍ୟ ବ୍ୟସନୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ପିଲା ପେଟରେ କେତେ ରଖିଛି ରେ ମାମୁଁ।
ରାଜଦ୍ୱାରେ ସଂସାରେଶ ଯତିଷ୍ଠତି ସବାନ୍ଧବା।
ଏ ମା, ଆମେ ତ ପୁରାତନ ଯୁଗିଆ ଲୋକ।
ହଁ, କି ଲୋକ?
ଏ କି ଯୁଗିଆ ଲୋକ?
ଏ, ଆରେ ଆମେ ଆଗର କାଳର ଲୋକ ନା।
ଓ, ଆଗ କାଳିଆ ଲୋକ।
ଏମିତି ଶ୍ଳୋକ ଗୁଡାକ ଯଦି କହିବ, ଆମେ କେମିତି ଜାଣିବୁ ମା?
ହଁ। ଢୁଙ୍କାପଡା ଆଡେ ଗଲେ ଜାଣିବୁ ସଡ଼କ କଥା।
ତୁ ମୂର୍ଖ ପିଲା, ଧୀରେ ରେ, ପିଲା କହିଲେ ତୋତେ ଶ୍ରଦ୍ଧା।
ହଁ, ହଉ।
ହଁ।
ତମ
ଉତ୍ସବେ ବ୍ୟସନେଶୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ ଯତିଷ୍ଠତି ସବାନ୍ଧବା।
ରାଜଦ୍ୱାରେ ଶ୍ମଶାନେଶ। ୟାର ଭାବାର୍ଥ ମା?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବ କାଳେ ଆସଇ।
ଏଇଟା ସତ କଥା ଏକା ଆଉ।
ତମେ ତ ଆଉଛ ଆଉ।
ଏ ଯୋଉ ଉତ୍ସବ ଚାଲିଛି, ଆମ ଆଜ୍ଞାଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ଚାଲିଛି, ନିଶ୍ଚୟ ଯଦି ସମ୍ପର୍କୀୟ ବନ୍ଧୁ ହୋଇଥିବ, ଏ ସମୟରେ ନ ଆସିଲା, ସିଏ ବା କୋଉ ବନ୍ଧୁ?
ହଁ। ଯଦି ବନ୍ଧୁ ହେଇଥିବ, ସେଟା କି ବନ୍ଧୁରେ ଲେଖାରେ?
ସିଏ କା ଚୋପାର ବନ୍ଧୁ।
ଏ! ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯେବେ।
ଆଉ ଦୁର୍ଭିକ୍ଷ କାଳ ଆଇଲା ବେଳକୁ ସଖା ହେଇକି ଯଦି ହସୁଥିବ, ସିଏ କଣ ସଖା କିଲୋ ମା?
ଆଉ ଦୁର୍ଭିକ୍ଷ ପଡିବ କି ନବୀନ ପଟ୍ଟନାୟକ ଚାଉଳ ଦେଲା।
ଏ ତୁ ଧୀରେ ମୂର୍ଖ ପିଲା, ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସାହାଯ୍ୟ ହୋଇ।
ଶ୍ମଶାନ କହିଲେ ମରଣ କାଳେ।
ଶ୍ମଶାନ ବୋଇଲେ ମରଣ କାଳେ।
ପଚାରେ ତାଙ୍କୁ ବାନ୍ଧବ ବୋଲେ।
ପଚାରେ ଯେ ତାକୁ ବାନ୍ଧବ ବୋଲେ। ହେଲେ ମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମତେ କାହିଁ ସେମିତି ଲାଗୁନି ଆଉ।
ବନ୍ଧୁ ଦଉଛି।
ତୋତେ କାଣ ଏତେ କଷ୍ଟ ହଉଛି?
ଆଉ ସିଏ ତମର ବନ୍ଧୁ, ଆମେ କଣ ହିଣ୍ଡଳ ମୂଲିଆ?
ବୁଢା କଣ କହିଲେନି ଶୁଣ।
ଚନ୍ଦ୍ରମଣ୍ଡଳ କାଢି ବୋଲି କହିଲେ।
ନାଇଁ ନାଇଁ ନାଇଁ, ବୁଢା ଠିକ କଥା କହୁଛନ୍ତି ଯେ ଏ ଜାଗାକୁ ସେଇଟା ହବନି, କାହିଁକି ଆମେ କିଛି ସମୟ ପାଇଁ ଆଇଛନ୍ତି, କଣ ଟିକେ କରିଦେଇକି ପଳବା।
ହଁ। ହଁ। ହଁ, ଟିକେ
ହେଲେ ମା, ଇଏ ବନ୍ଧୁ ବନ୍ଧୁ ଲେଖା ମୁଁ ଜାଣିନି ମା।
ହଁ। ଜାଣିନ?
ତମେ କିଏ ଆସିଛ, ସାଙ୍ଗରେ କାହାକୁ ଧରିକି ଆସିଛ, ମତେ କହିଦିଅ।
ହଁ।
ପ୍ରତିହାର।
ହଁ।
ମୁଁ ନିଜେ ସୁଭଦ୍ରା ଆସିଅଛି।
ତମେ ନିଜେ ସୁଭଦ୍ରା?
ନାଇଁ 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 ନାଇଁ।
ଜୁହାର କରୁଛି ମା। ନାଇଁ।
ପ୍ରତିହାର, ଆରେ ମୋ ସ୍ୱାମୀ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି ମୋ ସାଥିରେ ନଣନ୍ଦକୁ ଧରି ଆସିଅଛି।
ବାহ। ହଁ, କିଏ କିଏ? ଆଙ୍କେ ତମ ନଣନ୍ଦ?
ହଁ।
ଆଉ ତମେ?
ଭାଉଜ।
ଆଉ ମୁଁ ନଣନ୍ଦେଇ ବାଇଆ।
ଏ, ମୂର୍ଖ ପିଲା, ନଣନ୍ଦେଇ ବୋଲେ କଣ ରେ ପୁଅ?
ନଣନ୍ଦର ଘଇତା।
ହେଟ୍, ମୂର୍ଖ ପିଲା ବ।
ମୋର ଚାନ୍ସ ନାହିଁ।
ବଡ ଗରାଖି ବ।
ତତେ ଏବେ ଟିକଟ ମିଳିବନି। ଏ ମା।
ହଁ।
ହେଲେ ତମେ ସତ୍ୟଭାମା?
ହଁ ହଁ।
ତମେ ମା ପୁରୀ ଆଡେ ଆମେ ଯାଇପାରୁନୁ। ହଁ, ପୁରା ବଦଳେଇ ଦେଲେ ତ ଆଉ ଘାଣ୍ଟି ଦେଲେ ଆଉ।
ଆଉ କଣ?
ହେଲେ ମା, କାହିଁକି କହୁଛି ବୋଇଲେ ମା, ତମେ କହିଦେଲ ଭଲ କରିଛ।
ହଁ। ଆଚ୍ଛା। ହଁ ହଁ ହଁ।
ମଣିଷ ଜୀବନ ମା, ଆଶା ଭଗ୍ନ ମହାପାପ।
ହଁ। ପାପ।
ଆଶା କରିକି ଆଇଥିଲ, ଆଶାଟା ଯଦି ପୂର୍ଣ୍ଣ ନ ହବ ମହାପାପ ଲାଗିଯିବ।
ହଁ। କହିବାକୁ ନାହିଁ ରେ ମାମୁଁ, ବୋର୍ଡ ରୋଗ ହେଇଯିବ।
ଏ ମା।
ହଁ।
ଶୁଣ, କାହିଁକି ମା?
କାହିଁକି?
ତମକୁ ପଚାରିବାର କାରଣ ତମେ ସୁଭଦ୍ରା, ତମେ ସତ୍ୟଭାମା, ରାତି ଅଧରେ ପରପୁରୁଷ ପାଖକୁ ଆସିଛ।
କଣ? ହଁ। ହଁ। ହଁ।
ଆମେ ଜାଣି ଦଉଛୁ ଲୋ ଝିଅ।
କଣଟା ଜାଣିଲୁ ମାମୁଁ?
ଜାଣୁନୁ କିରେ, ରାତି ଅଧରେ ଯୁବତୀ ସ୍ତ୍ରୀ ଦିଟା କା ଘରକୁ ଯଦି ଆସିକି ପହଞ୍ଚନ୍ତି ବୋଲେ ଜାଣୁନୁ?
ତାଙ୍କେ ଯଦି ମାମୁଁ, ତାଙ୍କେ ଯଦି କାହା ହାତରେ ଅଟା ଦଳିବାକୁ ହେଇଥିବେ, ତୁ କିନ୍ ଜାଣୁ?
ହଁ? ମୂର୍ଖ ପିଲା, ବଜେଇରେ ପୁଅ।
ବଜାନାରେ ପୁଅ।
ଆଜ୍ଞା, ଲାଜ କଥା ଆଜ୍ଞା। ନାଇଁ, ତମେ ହେଲେ କୁଆଡୁ ଜାଣିବ?
ହଁ, ତୋତେ ଆଉ କେତେ ବୟସ ଯେ ତୁ
ନାଇଁ, ତମେ ହେଲେ ଜାଣିବା। ଏ ମା।
ହଁ।
ନାଇଁ, ମତେ ଶିଖୁଅନ ସେ କଥା।
ହଁ।
କହିବ ଯଦି ପଳେଇବି। କାହିଁକି ମା?
କାହିଁକି?
ଗଲାଣି।
କଣ?
ଅଧା ପଳେଇଲାଣି ନା।
ହଁ, ଅଧଟି କାଟିଦେଲେ ତ ମୂଳରୁ।
ନାଇଁ, ଟିକଟଟା ମୋର ଥିଲା।
ଆଚ୍ଛା।
ମଉସା ଯୋଉ ଗଲେ, ଟିକଟଟା ମୋର ଥିଲା।
ହଁ। ଓହୋ, ତମ ପାଇଁ ହେଲେ କାଠ ଯୋଗାଡ଼ିବାର ଥିଲା।
କାଠ ଯୋଗାଡ଼ା ହେଇଯାଇଥିଲା।
ହେଇଯାଇଥିଲା। ଆମେ ହେଲେ ଆଶା କରିଥିଲୁ କୋଉଦିନ ପାଳୁଖୁଡା ଟିକେ ମିଳିବ ଧୋବାର।
ହେଲେ ଟିକଟଟା ମୋର କ୍ୟାନସଲ ହେଇଗଲା, ମଉସା ପଳେଇଲେ।
ମଉସାର ଟିକଟ
କାହିଁକି ଜାଣିଛ ମା?
କାହିଁକି?
ବାବା ଅଭିରାମ ଲେଖିଲେ।
କଣ?
ବିଧି ତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବିଧି ତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାକି ଦିନ ବିତି ଯାଉ, ବାକି ଦିନ ବିତି ଯାଉ, ଗାଇ ତୁମ ନାମ ହେ ଜଗବନ୍ଧୁ ଜଗମୋହନ। ବିତି ତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାବା କହିଲେ, କିଏ କହିଲେ?
କିଏ?
ବାବା କହିଲେ।
ବାବା କିଏ?
ବାବା ଅଭିରାମ କହିଲେ।
ଅଭିରାମ ବାବା।
ପ୍ରଭୁ,
ବାବା।
ନାଇଁ, ବିଧି ତ ଗଲାଣି ଅଧାରୁ ଅଧିକ ଦିନ।
ଆଚ୍ଛା।
ପ୍ରଭୁ, ଆଉ ଏ ଜୀବନକୁ ଭରସା ନାହିଁ।
ହଁ। କଣ?
37 ଡେଇଁକି 38ରେ କଣ୍ଟା ଲାଗିଗଲା।
ଆଜ୍ଞା। ଆଚ୍ଛା।
କେତେରେ କଟିଲା?
କେତେରେ?
38ରେ କଣ୍ଟା ଲାଗିଲା।
ଆଉ ଜୀବନକୁ ଭରସା ନାହିଁ।
ଭାଇ, 38ରେ କଣ ମଣିଷ ମରିଯିବ?
ଆରେ ମୂର୍ଖ ପିଲା, ମଣିଷର ବୟସ ଥିଲା 100 ବର୍ଷ।
ଓ। ହଁ।
କିନ୍ତୁ ଏବେ ଆଉ ଭରସା କରିନେ ରେ ପୁଅ।
ଆଜ୍ଞା। କେମିତି?
ନାଇଁ, ଏମିତି କେତେଟା ବୁଢା ଆଗା 80 ବର୍ଷ ଯାଏ ବଞ୍ଚିବେ, ଆଉ କିଏ ବଞ୍ଚିବନି।
ଓ, ଦୀର୍ଘାୟୁ ନେଇ ତ ତାଙ୍କେ ବଞ୍ଚିବେ।
କଣ ପାଇଁ ବଞ୍ଚିବେ କହିଲୁ?
କଣ ପାଇଁ?
ନାଇଁ, ଏଇ ଯୋଉ 80 ବର୍ଷ ବୁଢା ମାନେ କଣ ପାଇଁ ବଞ୍ଚୁଛନ୍ତି?
କଣ ପାଇଁ?
ଆମେ ଆଉ ବଞ୍ଚିବାନି।
କେମିତି?
ନା, କାହିଁକି ବୋଇଲେ?
କାହିଁକି?
ଏ ଆମେ ନାରୀ ବସିଆ ହେଇଗଲେ।
ନାରୀ ବସ୍ୟା।
ଆମେ ନାରୀ ବସିଆ ହେଇଗଲେ।
ଆଚ୍ଛା, ଆଜ୍ଞା ମାନେ କଣ ନାରୀ ବେଶ୍ୟା ହେଇନାହାନ୍ତି?
ତାଙ୍କେ କାହାକୁ ଅନଉନାହାନ୍ତି, ଖାଲି ପୁଅ ପିଲାମାନଙ୍କର ଉତ୍ତର ଦ୍ୱାରଟାକୁ ତାଙ୍କେ ଦେଖିଥିଲେ, ଆଉ ତାଙ୍କେ କିଛି ଦେଖିନାହାନ୍ତି।
ନାଇଁ, ପୁଅ ପିଲାର ଦେଖିଥିଲେ, ଆଉ କଣ ମାଇ ପିଲାର ଦେଖିନାହାନ୍ତି?
ନା, ତମେ କହିଲେ ଆମେ ଆଉ ଶୁଣୁ ନା କଣ? ନାଇଁ, ତାଙ୍କେ ମାଇ ପିଲା କେବେ ଦେଖିନାହାନ୍ତି।
ହଁ, ତମେ ହଁ।
ହେଲେ ଆମେ ଯେତିକି ଦିନ ବଞ୍ଚିଲେ ନାରୀ ବସିଆ ହେଇଗଲେ।
ଆଜ୍ଞା। ନାରୀ ବସ୍ୟା।
ତମ ଗୁରୁ ଲୁଚନ, ମତେ ପଚାର, ମୁଁ କହିବି। କେତେ ନମ୍ବର ତମେ ଟିପ ପକେଇ ପାରିବନି।
ସେ ବହି ବନ୍ଦ କରିଦେଲ ମା।
ଇଏ ଆଲୁବୁଲିଆ କଥା ଯାହା କହିବ।
ଆଉ ଏ ପିଲାଟାର ଅଲବୁଲିଆ କଥା।
ଭକ୍ତ କହିଲେ, ପ୍ରଭୁ, ଏ ଯେତିକ ଦିନ ମୋର ଗଲା, ମୁଁ ନାରୀ ବସିଆ ହେଇଗଲି।
ହଁ। ଆଜ୍ଞା। ଆଚ୍ଛା।
ତମ ନାମ ସଂକୀର୍ତ୍ତନ ମୁଁ ଗାଇଲି।
ହଁ।
ହଁ।
ଇଏ ଓହୋ, ତାଙ୍କେ ଶଳା, ଆଙ୍କେ ଶଳା ଭାଉଜ।
ଲେଖାଟା କହିବି, ଲେଖାଟା କହିବା। ଅନୁକୂଳ କରିଛି ତ ଆଉ ଲେଖାଟା କହିବିନି କି? ହଁ, କହିବି।
ହଉ।
କହିବି।
ମୋର।
ଲେଖାଟା କହିବା।
ଭାଇ, ଗୋଟେ ମା ପେଟରୁ ଆମେ ଜନ୍ମ।
ଭକ୍ତ କହିଲେ, ନାଇଁ ବା, କୁଆଡେ ଯିବନି।
ହଁ।
ତମେ ଡାଳେ ଡାଳେ ଗଲେ, ଆମେ ହେଲେ ପତ୍ରେ ପତ୍ରେ ଯାଉଛୁ ନା।
ଆଉ ତମଠୁ ତ ସବୁ
ତମର ଗଛ ମୂଳରୁ ଏକା ଆମର ଜନ୍ମ।
ଆଚ୍ଛା।
ଆମେ ଆଉ କୁଆଡେ ଉଡିକିରି ଆଇଛୁ ନା କଣ?
ଓ, ତମେ ବାଉଁଶ ପିଲ ଜଣା।
ବାବା କହିଲେ, ପ୍ରଭୁ, ଆଉ ଯେତିକି ମୋର ଜୀବନ ଅଛି ତମ ଖାତାରେ ମୋର ଯେତିକି ଆୟୁଷ ଅଛି, ତମ ନାମ ଜପି ଜପି, ତୁମର ନାମ ଗାଇ ଗାଇ, ଏ ଜୀବନଟା ମୋର ଚାଲିଯାଉ ହେ ପ୍ରଭୁ।
ହଁ। ଅଛି, ଆଜ୍ଞା। ଆଜ୍ଞା। ଗାଇ ଗାଇ
ହଁ ହଁ।
ହେଲେ ମା, ଭକ୍ତ କହୁଛନ୍ତି, ପ୍ରଭୁ, ତୋର ତ ସେ ସୁଯୋଗ ନାହିଁ।
ଓ। ନାଇଁ।
ଭକ୍ତ କହିଲେ ଭଗବାନଙ୍କୁ, ପ୍ରଭୁ, ତମେ କଣ କାହାକୁ କେବେ ଦେଖେଇନ କି?
ତମେ କେବେ କାହାକୁ କଣ କିଛି ଦେଖିନ ନା ଦେଖେଇନ?
କଣ ପଚାରୁଛ ଶୁଣ।
ଆଜ୍ଞା।
ତମେ।
ସେ ପିଲା ପଚାରୁଛି, ତମେ କେବେ କାହାକୁ କଣ ଦେଖେଇଛ ନା ନାଇଁ?
ତମେ 30 31 ଜଣଙ୍କୁ କାହାକୁ କେବେ
ନାଇଁ, କେବେ କଣ ଭୁଲ
ନାଇଁ। ମୁଁ କହୁନି, ବାବା କହୁଛନ୍ତି, ଅଭିରାମ କହୁଛନ୍ତି, ପିଲା ପଚାରୁଛି ତମେ କାହାକୁ ଦେଖେଇଛ କି? ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ କୈବର୍ତ୍ତ ଧୋଇଲା ସଭାଜନ। ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ କୈବର୍ତ୍ତ ଧୋଇଲା ସଭାଜନ। ଶ୍ରୀରଙ୍ଗା ଚରଣ ବିନୁ ନାହିଁ ଆନ ଗାନ ହେ, ଶ୍ରୀରଙ୍ଗା ଅରଣ ବିନୁ ନାହିଁ ଅନ୍ୟ ଜ୍ଞାନ ହେ, ଜଗବନ୍ଧୁ ଜଗମୋହନ। ତ ଗଲାଣି ଅଧାରୁ ଅଧିକ ଦିନ ହେ, ଜଗବନ୍ଧୁ ଜଗମୋହନ। ଭକ୍ତ କହିଲେ, ପ୍ରଭୁ, ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ।
ଆଚ୍ଛା।
ଯେତେବେଳେ ତମେ ଗଙ୍ଗା ନଦୀ କୂଳକୁ ଗଲ, ଗଙ୍ଗା ପାର ହେବା ପାଇଁ କୈବର୍ତ୍ତକୁ କହିଲ, ସେତେବେଳେ କୈବର୍ତ୍ତ କହିଲା କଣ?
ହଁ ହଁ। କହିଲ। କଣ?
ତମେ ଆଗେ ଦେଖେଇଲେ ମୁଁ ଧୋଇବି।
ଓହୋ ହୋ।
ତମେ ଦେଖେଇଛ ନା ନାହିଁ?
ତମେ ଦେଖେଇଛ ନା ନାଇଁ?
ପଚାର।
ଦେଖେଇଛ?
ବୁଢାକୁ ପଚାର।
ପଚାର। ତମେ ଦେଖେଇଛ ନା ନାହିଁ?
ହଁ କରୁଛନ୍ତି ପରା।
ନଦୀ ହୁଡାରେ ତମେ ଦେଖେଇଛ ନା ନାଇଁ?
ଦେଖେଇଛ? କୈବର୍ତ୍ତ ଧୋଇଛି।
ହଁ।
ଆଉ କିଛି କରିନି, ଆଉ କିଛି କରିନି।
ଆଉ କିଛି ନାହିଁ।
ନାଇଁ, ସେଇଟା ହେଲେ କହିବି, ଆଉ କିଛି କରିନି, କେବଳ ତମେ ଦେଖେଇଛ, ସିଏ ଟିକେ ଧୋଇ ଦେଇଛି।
ଓହୋ।
ହେଲେ ପ୍ରଭୁ, ଆମ ଭାଗ୍ୟରେ କଣ ସେଗୁଡାକ ନାହିଁ?
ନାଇଁ।
ଏଇଟା ଟିକେ ଆମକୁ ଦେଖେଇ ଦଉନ।
ଏ ମହାପୁରୁ ଜାଗାଟା ଟିକେ ଦେଖଉନ।
ଏ ତୁ ରେ ମହାପୁରୁଷ କଣ ଦେଖିବାକୁ କହୁଛୁ?
ଏ ମହାପୁରୁର ପାଦ ଦିଟା ଯେତେବେଳେ ତାଙ୍କେ ଧୋଇଥିଲେ, ସେଇଟା ହିଁ ମହାପୁରୁ ଜାଗା ନା?
ହଁ।
ତେଣୁକରି ମୁଁ କହୁଛି ମହାପୁରୁ ଜାଗାଟା ଆମକୁ ଟିକେ ଦେଖଉନ, ଆମେ ଧୋଇ
ଖାଲି ତମେ ଦେଖେଇନ ହେ ପ୍ରଭୁ, ଖାଲି ତମେ ଦେଖେଇନ।
ଆଉ କଣ?
ତମେ ଦେଖେଇଛ, ସେ ଚାପି ଦେଇଛ ତମେ।
ବାহ।
ତମେ ଚାପି ଦେଇଛ।
କାହାକୁ ଚାପି ଦେଲେ?
ହଁ। ତମେ ଜାଣିନ?
ନାଇଁ।
ବାମନ ରୂପ ଧରିଲ, ତ୍ରିପାଦ ଦାନ ଧରିଲ, ପାଳିକୁ ତ ପଳେ ଚାପିଲ। ବାମନ ରୂପ ଧରିଲ, ତ୍ରିପାଦ ଦାନ ମାଗିଲ, ବଳିକୁ ପାତାଳେ ଚାପିଲ। ପ୍ରଭୁ, ବାମନ ରୂପ ଧରିଲ, ତ୍ରିପାଦ ଦାନ ମାଗିଲ।
ଆଚ୍ଛା।
ଯେତେବେଳେ ବଳି ରାଜା ଦାନ କରୁଥିଲେ, ଆପଣଙ୍କର ଦେହ ସହିଲାନି ହେ ପ୍ରଭୁ।
ନାହିଁ।
ଗୋଟିଏ ବାମନ ରୂପ ଧରିଲ।
ଆଜ୍ଞା।
ତିନି ପାଦ।
ହଁ।
ତିନି ପାଦ ଦାନ ମାଗି ତମେ ବଳିକୁ ପାତାଳରେ ଚାପି ଦେଇଥିଲ।
ଆଚ୍ଛା।
ଆମକୁ ଟିକେ ଦେଖେଇ ଦିଅ।
ଆମକୁ ଟିକେ ଦେଖଉନ।
ଆମେ ହେଲେ ଚାପି ଦବୁ।
ଆମେ
ଚାପି ଦବୁ।
ଆଁ?
ହଁ, ତାଙ୍କେ ଦେଖେଇଲେ ତ ଆମେ ଚାପି ଦବୁ ଆଉ।
ନାଇଁ, ଆମକୁ ଟିକେ ଚାପି ଦିଅ।
ହଁ।
ଆମେ ଉଦ୍ଧାର ହେଇଯିବୁ ନା?
ଆଚ୍ଛା।
ବଳି ରାଜା ଉଦ୍ଧାର ହେଇଛନ୍ତି ନା ନାଇଁ?
ହେଇଛନ୍ତି।
ବଳିକୁ ଯେତେବେଳେ ଆପଣ ଚାପିଲେ, ସିଏ ଉଦ୍ଧାର ହେଇଛି ନା ନାଇଁ?
ହେଇଛି।
ନିଶ୍ଚୟ ଉଦ୍ଧାର।
ଆମର ହେଲେ ଟିକେ ନାଇଁ, ମୁଁ ସେ କଥା ତ କହିପାରିବିନି।
ଚାପି ଦବୁ। ଆଉ କଣ?
ମୁଁ କହୁଛି ଆମକୁ ଉଦ୍ଧାର କରିଦିଅ।
ହଁ।
ଯଦି ଚାପିବାର ଅଛି ହେଲେ ଟିକେ ଚାପି ଦିଅ।
ଓହୋ।
ଆମେ ଉଦ୍ଧାର ହେଇଯିବୁ ହେ ପ୍ରଭୁ।
ତମେ କହିବାର ଆମର ହେଲେ ଟିକେ ଚାପି ଦିଅ।
କଣଟା ମସ୍ତକଟାକୁ ପାତାଳରେ ଚାପି ଦିଅ।
ଚାପି ଦିଅ, ହଁ।
ଆମେ ଉଦ୍ଧାର ହେଇଯିବୁ। ନା, ଆଉ ବେଶୀ କହିଲେ ଭଲ ନାହିଁ।
ନାଇଁ।
ଆଜ୍ଞା ଆଇନାହାନ୍ତି। ଏ ମା, ଏ ପାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ପାରିଜ ଭଣଜା।
ନଭସାଅ କିରୀଟି ହେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା। ହେଲେ ମା, ତମେ ତ ନିଜେ ସୁଭଦ୍ରା ଆସିଛ।
ହଁ।
ସତ୍ୟଭାମା ତମକୁ ସଙ୍ଗରେ ଧରିକି ଆସିଛନ୍ତି। ପ୍ରକୃତରେ ତମେ ସୁଭଦ୍ରା?
ସୁଭଦ୍ରା।
ଆଁ? ସୁଭଦ୍ରା ବାଇଆ, ମତେ କାହିଁ ସିନି ଲାଗୁନି। ଏ ତୁ ଟୁନା ହେଲେ କାହିଁ ମତେ ସିନି ଲାଗୁନି ରେ।
ଆଁ? ଲାଗୁନି ବୋଇଲେ?
ଲାଗୁନି ବୋଇଲେ?
ରୂପ ଦେଖିକିରି ବୟସ ପଚାରୁଛ ମାମୁଁ ତମେ।
କଣ?
କଣ ବୋଇଲେ ଆଉ କଣ କହିବି?
ହଁ।
ଏ ପିଲାଟା ଦେଖୁଛ କେମିତି ମେକଅପ୍ ହେଇକିରି ସମାନ ଦେ ଟନାଟନ ଟନାଟନ ଦିଶୁଛି।
ଆରେ ତୁ କଣ ନାଁଟା କଣ ବୋଲି ଭାବିଲୁ?
ନାଁଟା କଣ କି?
ସତ୍ୟଭାମା।
ଓହୋ, ସତ୍ୟଭାମା।
ଭାମା ବୋଲନ୍ତେ କନ୍ୟା।
କନ୍ୟା।
ଜୀବନରେ କେବେ ଏ କନ୍ୟା ମିଛ କଥା କହିନି।
ନାହିଁ।
ତେଣୁ ତାଙ୍କ ନାମ ହେଲା ସତ୍ୟଭାମା।
ଆଙ୍କେ ଏକ ନମ୍ବର 24 କ୍ୟାରେଟ ସୁନା ଭଳିଆ ଦୁଶୁଛନ୍ତି। ଏ ପିଲାଟା ବଡ ସୁନ୍ଦର ସୁନ୍ଦର ଦୁଶୁଛି। ସେ ପିଲାଟା ମତେ ଖାଲି ପୋଖୁତି ମାଇକିନା।
ହେ, ମୂର୍ଖ ପିଲା, କୁଆଡେ ଲକ୍ଷ୍ୟ କରୁଛି ଇଏ?
ମୋ ନଣନ୍ଦକୁ ଆଖି ପକାନା ବା।
ଆଉ ନଣନ୍ଦକୁ ଆଖି ପକାନା ବୋଇଲେ?
ସୁଭଦ୍ରା ବୋଲେ ତ କଣ ବୁଝିଲୁ ତୁ କଣ?
ମୁଁ କିଛି ବୁଝିବାର ନାହିଁ।
ଆରେ ମୂର୍ଖ ପିଲା, ସୁ ବୋଇଲେ ଉତ୍ତମ, ଭଦ୍ରା ଯେ ଆଚରଣ।
ଆଚ୍ଛା।
ଉତ୍ତମ ଆଚରଣ ଥିବା ଯୋଗୁଁ ଜେମାଙ୍କର ନାମ ହେଲା ସୁଭଦ୍ରା।
ଆଜ୍ଞା। ସୁଭଦ୍ରା।
ସତ୍ୟଭାମା।
ହଁ।
ହେଲେ ମା, ତମେ ରାତି ଅଧରେ ଆଜ୍ଞାଙ୍କ ନିକଟକୁ ଆସିଲ।
ହଁ। ହଁ।
ଆଁ? ଆଜ୍ଞା ମା।
ହଁ।
କାହିଁକି ଆସିଲ?
ପ୍ରତିହାର। ଆରେ ଶ୍ରୀକୃଷ୍ଣ ଫଳ ପଠାଇଛନ୍ତି।
ହଁ।
ଫଳ? ଶ୍ରୀକୃଷ୍ଣ ଫଳ ପଠେଇଲେ?
ହଁ।
ଏ ଝିଅ, ଏ ଫଳ ପାଇଁ ପରା ତାକେ ଦିନେ ପଞ୍ଚାଳ ଦେଶକୁ ଯାଇଥିଲେ।
ହଁ।
ଏଇ ଫଳ, ଏଇ ଫଳ ପାଇଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ପଞ୍ଚାଳ ଦେଶକୁ ଯାଇଥିଲେ, ତମେ ଜାଣିନ?
ଆଚ୍ଛା।
ମୁଁ କେମିତି ଜାଣିବି?
ତାଙ୍କେ ପାଞ୍ଚ ଭାଇର କଥା କହୁଛ।